ପଦ୍ମଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ବନେଇବା ପନୀର୍ ପକୋଡା। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଏବେ ବନେଇବା। ଦେଖନ୍ତୁ, ପନିରକୁ ଏମିତି ଲମ୍ବା ଲମ୍ବା କରି କାଟି ନେବେ। ଲମ୍ବା ଲମ୍ବା ପିସ୍ କରି କାଟି ନେବେ। ଗୋଟେ ପାତ୍ରରେ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇବେ। 1 ଚାମଚ ମଇଦା ପକାଇବେ। ଲୁଣ ସ୍ୱାଦ ଅନୁସାରେ, ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ। ଆପଣ ଯଦି ଅଧିକା ରାଗ ଖାଉଥିବେ, ଅଧିକା ଲଙ୍କାଗୁଣ୍ଡ ପକାଇବେ, ନହେଲେ ହାଫ ଚାମଚ ଲଙ୍କାଗୁଣ୍ଡ। ସବୁକୁ ଭଲସେ ମିକ୍ସ କରିଦେବେ। ତାପରେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ପେଷ୍ଟ ତିଆରି କରିବେ। ଦେଖନ୍ତୁ, ଭଲସେ ପୁରା ମେଲ୍ଟ କରିଦେବେ। ମିକ୍ସ ହେଇଗଲାଣି ପୁରା। ଦେଖନ୍ତୁ, ପୁରା ଭଲସେ ପୁରା ମିକ୍ସ ହେଇଗଲା। ଏବେ କରେଇରେ କିଛି ରିଫାଇନ୍ ତେଲ ପକାଇବେ ଛାଙ୍କିବା ପାଇଁ। ପନିର ପିସ୍କୁ ଏମିତି ଭଲରେ କର୍ଣ୍ଣଫ୍ଲାୱାରରେ ଗୋଳେଇକି ତେଲରେ ପକାଇବେ। ଏଭଳି ଗୋଳେଇ ଗୋଳେଇ ପକାଇବେ। ଆସ୍ତେ ଆସ୍ତେ ଓଲଟେଇବେ, ନହେଲେ ଭାଙ୍ଗି ଯିବାର ସମ୍ଭାବନା ଅଛି। ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ବଳକା ଥିଲା, ଆଉ ଥରେ ପକେଇଦେବା। ବହୁତ ସହଜ, ବହୁତ ଟେଷ୍ଟି, ବହୁତ ହେଲ୍ଦି ବି। ଥରେ ଘରେ ବନେଇବେ। ଯଦି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। କାଢ଼ି ନେବା, ହେଇଗଲାଣି। ତ ଆମର ପ୍ରସ୍ତୁତ ହେଇଗଲା ପନୀର୍ ପକୋଡା। କେତେ ସୁନ୍ଦର ଦେଖାଯାଉଛି।